ବଙ୍ଗୋପସାଗରରେ ଆସୁଛି ପୁଣି ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ୩ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆଜି ପାଇଁ ମୟୂରଭଞ୍ଜ ଓ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପର ଗତିପଥ ଓ ତୀବ୍ରତା ଉପରେ ପାଣିପାଗ ବିଭାଗ ନଜର ରଖିଛି। ବର୍ଷା ପବନର ପ୍ରଭାବ ଦୃଷ୍ଟିରୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ସମେତ ପ୍ରଭାବିତ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆସୁଛି। ଆଉ ଯଦି ଦେଖିବା ତାହେଲେ ଆଜି ପାଇଁ ମୟୂରଭଞ୍ଜ ଓ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ଆଜିଠାରୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଯଦି ଦେଖିବା, ମୟୂରଭଞ୍ଜ ଓ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଦିଲ୍ଲୀପ ସ୍ୱାଇଁ, ଆମ ନୀଳଗିରି ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ବର୍ଷାର ପ୍ରଭାବ, କାରଣ ଆଜି ପାଇଁ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଗତକାଲି ଠାରୁ ବର୍ତ୍ତମାନ ବର୍ଷା ଲଗାଣ ଭାବରେ ଲାଗି ରହିଛି, ଯଦି ଆଗାମୀ ସମୟରେ ଏହିପରି ଭାବରେ ବର୍ଷା ଲାଗି ରହେ ତେବେ ପୂର୍ବରୁ ଯେପରି ଭାବରେ ବାଲେଶ୍ୱରରେ ବନ୍ୟାର ବିଭୀଷିକା ଦେଖିଥିଲେ, ପୁଣି ଥରେ ବାଲେଶ୍ୱରର ସମସ୍ତ ଅଞ୍ଚଳରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିବ। ଅନେକ ସ୍ଥାନରେ ତ ବର୍ତ୍ତମାନ ନଦୀରେ ଜଳସ୍ତର ବର୍ତ୍ତମାନ ବିପଦ ସଂକୁଳ ଉପରେ ଗତି କରୁଛି। କିନ୍ତୁ ଯଦି କହିବା ନୀଳଗିରିର କଥା, ତେବେ କୋଉଠି ନା କୋଉଠି ରେଡ୍ ୱାର୍ଣ୍ଣିଂ ଦିଆହେବା ପରେ ଗତକାଲି ଠାରୁ ଲଗାଣ ଭାବରେ ବର୍ଷା ଲାଗି ରହିଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଇଛି। ଯଦି କହିବା ଆଜି ମଧ୍ୟ ଥିଲା ଶ୍ରାବଣ ମାସର ସୋମବାର, ବହୁତ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଜମିଥିଲା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠରେ ଏବଂ ପ୍ରସିଦ୍ଧ ଶୈବପୀଠ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ମୁଖ୍ୟ ଫାଟକ ରହିଛି ବନ୍ଦ ରହିଛି। ଭକ୍ତମାନେ ତଳେ ଆସ୍ଥାନରେ ପୂଜାର୍ଚ୍ଚନା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୀଠ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ବନ୍ଦ ରହିଛି। ଏବଂ ଅପରପକ୍ଷରେ ଯଦି ଦେଖିବା ବର୍ଷାର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ମାତ୍ରା ବଢୁଛି, ସେଇପାଇଁ ତଳ ଅଞ୍ଚଳରେ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଠି ମଧ୍ୟ ପାଣିର ମାତ୍ରା ବଢୁଛି ଏବଂ ସେଠି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କୋଉଠି ନା କୋଉଠି ଯେଉଁ ନଦୀ ଗୁଡ଼ିକ ରହିଛି ନୀଳଗିରିରେ ଯଦି କହିବା ସୋନ ନଦୀ କୁହନ୍ତୁ, ଘାଗରା ନଦୀ କୁହନ୍ତୁ, କମଳା ନଦୀ କୁହନ୍ତୁ, ସମସ୍ତ ନଦୀ ଗୁଡ଼ିକର ଜଳସ୍ତର ଏବେ ଧୀରେ ଧୀରେ ବଢିବାରେ ଲାଗିଛି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏହିପରି ଭାବରେ ଆଉ କିଛି ସମୟ ବର୍ଷା ଲାଗି ରହେ ତେବେ ନଦୀର ଜଳସ୍ତର ମଧ୍ୟ ଉପରକୁ ଆସିବ ଏବଂ ଲୋକମାନେ ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି ସେମାନେ ସବୁ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଯଦି କହିପାରିବା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ସେ ମଧ୍ୟ ସମସ୍ତ ଦିଗରେ ଧ୍ୟାନ ଦେଉଛନ୍ତି ଯେ କୋଉଠି ନା କୋଉଠି ଯଦି ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରେ କିପରି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଲୋକମାନଙ୍କୁ କିପରି ଭାବରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ, ସେ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସଜାଗ ରହିଛି। ଏବଂ ଏଇ ବର୍ଷା ଉପରେ ଯେହେତୁ ବର୍ଷା ଲଗାଣ ଭାବରେ ଗତକାଲି ଠାରୁ ଲାଗି ରହିଛି, ବର୍ଷାର ମାତ୍ରା ବଢିବା ସହିତ ଲୋକମାନଙ୍କର ମଧ୍ୟ ଅସୁବିଧା ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଯଦି କହିବା ଆଗାମୀ ସମୟରେ ଯଦି ଏପରି ଭାବରେ ବର୍ଷା ଲାଗେ ବନ୍ୟାର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ।
ନିହାତି ଲଗାଣ ବର୍ଷା ଯଦି ହେଉଛି ତାହେଲେ ବନ୍ୟାର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ, ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଦିଲ୍ଲୀପ। ନୀଳଗିରିରୁ ଆମ ପ୍ରତିନିଧି ଦିଲ୍ଲୀପ ରହିଥିଲେ ଏବଂ ଲଗାଣ ବର୍ଷା ଜାରି ରହିଛି ଯେଉଁ କଥା ସେ ମଧ୍ୟ ଆମକୁ ସୂଚନା ଦେଉଥିଲେ। ସେଭଳି ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାରେ ପୁଣି ଘନେଇଛି ବର୍ଷା ଓ ବନ୍ୟାର ଆଶଙ୍କା। ପ୍ରବଳ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅବିରତ ବର୍ଷା ଲାଗି ରହିଛି। ଗତକାଲି ସନ୍ଧ୍ୟା ସମୟରୁ ବର୍ଷାର ତୀବ୍ରତା ଆହୁରି ବଢ଼ିଛି। ବିଶେଷ କରି ବୁଢ଼ାବଳଙ୍ଗ ନଦୀକୂଳିଆ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା। ଗତ ବନ୍ୟାରେ ନଦୀର ଉଗ୍ର ରୂପ ଦେଖିଥିବା ଲୋକେ ପୁଣି ଲଗାଣ ବର୍ଷା ଆରମ୍ଭ ହେବାରୁ ଆତଙ୍କିତ ହୋଇପଡ଼ିଛନ୍ତି। ଯଦିଓ ବର୍ତ୍ତମାନ ବୁଢ଼ାବଳଙ୍ଗର ଜଳସ୍ତର ବିପଦ ସଂକେତ ତଳେ ରହିଛି, ତଥାପି ଲଗାଣ ବର୍ଷା ଜାରି ରହିଲେ ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବା ନେଇ ଆଶଙ୍କା ବଢ଼ିଛି। ସବୁଠାରୁ ବଡ଼ ଚିନ୍ତା ରହିଛି ଚାଷୀଙ୍କର, କାରଣ ଗତ ବନ୍ୟାରେ ବେତନଟୀ ବଡ଼ସାହି ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିଲା। ବନ୍ୟା ଜଳ ହଟିବା ପରେ ମଧ୍ୟ ଅନେକ ଜମିରେ ପାଣି ଜମି ରହିଥିବାରୁ ଧାନ ଚାଷ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ପୁଣି ଅବିରତ ବର୍ଷା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଧାନ ଗଛ ପାଣିରେ ବୁଡ଼ି ରହିଥିବା ବେଳେ ପୁଣି ଯଦି ବନ୍ୟା ଜଳ ଚାଷ ଜମିକୁ ପ୍ରବେଶ କରେ ତେବେ ଚାଷୀଙ୍କ ଚଳିତ ବର୍ଷର ଫସଲ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି।